ଦର୍ଶକ ବନ୍ଧୁ, ଆମେମାନେ ଆପଣମାନଙ୍କର ଅତି ସ୍ନେହ ଆଦରର ମା ଭୁଆସିନୀ ଦେବୀ ଅଲ୍ସ ଟିମ୍। ଆର୍ ଆଜି ଆମେ ଯାଉଛୁ ଡୁଙ୍ଗୁରିପାଲି ପାଖେ ରକ୍ସା ବୋଲି ଗାଁଟି ଅଛି, ବରଗଡ଼ ଡିଷ୍ଟ୍ରିକ୍ଟ ସେଟା। ଆଉ ଡୁଙ୍ଗୁରିପାଲିରୁ 7-8 କିଲୋମିଟର ହେବା ବୋଧେ। ଆଉ ଯେତେ ବି ମୋର ପାଖ ଆଖର ଅଞ୍ଚଳର ଭାଇମାନେ ଅଛ, ଆସ, ଫୁଲ୍ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା, ଫୁଲ୍ ଧମାକା କର୍ମା। ଆଉ ଆସ ଜଲ୍ଦି କରି, ଆଉ ଅବହେଳା ନାଇଁ କର। ମଣ୍ଟୁ ଭାଇ ଦୁଇ ପଦ କହ।
ହଁ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଆଜି ତ ପ୍ରୋଗ୍ରାମ ଅଛି ଯେନ୍ଟାକି କହି ସାରିଲେନ, ଡୁଙ୍ଗରିପାଲି ପାଖେ ଯେନ୍ଟାକି ରକ୍ସା ବୋଲି ଗାଁଟେ ଅଛେ, ସେନ୍କେ ମା ଭୁଆସନ ଦେବୀ ଅଷ୍ଟିମ୍ ତାର ମାନେ ପହଞ୍ଚି ପଡୁଛୁଁ। ଆର୍ ଯେତେ ବି ପାଖର ଆଖର ଦର୍ଶକ ବନ୍ଧୁ ଆମର ମା ଭୁଆସନ ଦେବୀକେ ଭଲ ପାଇବାର ଦେଇଛନ୍, ପ୍ୟାର ଦେଇଛନ୍, ଲାଇକ୍ କରୁଛନ୍ କିମ୍ବା ସବସ୍କ୍ରାଇବ୍ କରୁଛନ୍, ସବେ ଏନ୍ତା ଭଲ ପାଇବାର ଦେଇଥନ୍।
ଆଉ ଆସୁନ୍।
ଆସୁନ୍, ଆଜି ଦେଖମା, ଭଲସେ ଏନ୍ଜୟ କର୍ମା, ମସ୍ତି କର୍ମା, ମଜା କର୍ମା। ଆଉ ଆମର ଡ୍ରାଇଭର ଆଜ୍ଞା ଟିକେ କହିବେ।
ଆଜ୍ଞା ନମସ୍କାର। ମୁଇଁ ଆର୍ ବେଶୀ କାଣା କହେମି, ଆମର୍ ଗୁରୁ ତ କହି ସାରିଲେନ, ସେଟା ଗୋଟେ ଗୁରୁ କହିଲେନ, ମୁଇଁ ଆର୍ କାଣା କହେମି। ଆସୁନ୍ ରକ୍ସା ଗାଁକେ, ବହୁତ ମଜା କର୍ମା, ଏନ୍ଜୟ କର୍ମା ଆର୍ ବହୁତ ଧମାକେଦାର ପ୍ରୋଗ୍ରାମ କର୍ମା ଆଜି।
ନମସ୍କାର।
ନମସ୍କାର।
ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଆଜି ଆମେ ଏଇଟା ପ୍ରୋଗ୍ରାମ ଯାଉଛୁ। ଆଜି ରାଜ ଆଗଲପୁର ପାଖର ରକ୍ସା ଗାଁକେ ପ୍ରୋଗ୍ରାମ ଯାଉଛୁ। ସେ ଆଖର ପାଖର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଆମକୁ ଭଲ ପାଉଥିବାର, ପ୍ୟାର କରୁଥିବାର ଦର୍ଶକ ବନ୍ଧୁମାନେ ସମସ୍ତେ ପଳେଇ ଆସୁନ୍। ବହୁତ ଭଲ ଲାଗ୍ବା ପ୍ରୋଗ୍ରାମ ବୋଲିକରି ମୋର ଆଶା ବିଶ୍ୱାସ। ଅଲରେଡ଼ି ଆମେ ବାହାରି ସାରିଲୁନ ବି। ଏଇଟା ସାମାନ ପତ୍ର ଲଦା ଲଦି ଚାଲି, ଏଇଟା ସାମାନ ପତ୍ର ଲଦା ଲଦି ଚାଲି। ବେଡ଼ା ଟିକେ ହାଇ କରିଦେ ବେଡ଼ା। ହଁ, ଏଇଟା ଯେନ୍ତା ଆମର ବେଡ଼ା ଡଣପାଟିର। ଆଉ ଏବେ ବାହାରି ପଡ଼ମୁ। ଅଲରେଡ଼ି ପିଲାମାନେ ବି ସମସ୍ତେ ଏଇଟା ପଳେଇ ଆସିଲେନ। ଦେଖୁନ୍ ସମସ୍ତେ ବସ୍। ମୋର ମଣ୍ଟୁ ଦିଦି, ଏଇଟା ଯେନ୍ତା ଆମର ଡ୍ରାଇଭର, ଏଇଟା ଯେନ୍ତା ଆମର ମାଲିକ, ଯେନ୍ତା ଓନର ନିଜେ ପାର୍ଟିର ସେ ଆଜ୍ଞା ଏଇଟା। ଆଉ ଜଲ୍ଦି ପଳେଇ ଆସୁନ୍ ଦେଖବାର୍ ଲାଗି ଆମର ଭାଷଣ ଦେବୀ ଡଣ୍ ପାର୍ଟିକେ। ପିଲାମାନେ ବି ଆସୁଛନ୍। ନମସ୍କାର।
ଟିକେ ଗାନା ଗାବା।
ବେଡ଼ା ପଦେ ଗାଇବେ।
ମହରାଟେ ଗାଇଦେ।
ମୋହରା ମୋହରା।
ଗାଇଦେ ପଦେ।
ପଦେ ଗ।
ହଁ, ଠିକ ଅଛି।
ଏବେ ଆମର ବେଡ଼ା ମହାନନ୍ଦ ପଦେ ଗାଇବେ। ହଁ ଗ।
ଗାଇଦେ ପଦେ ଗାଇଦେ। ଗାଇଦେ, ମୋହରା ଗାଇଦେ।
ଗୋ ପଦେ ଗାଇଦିଅ।
ସପନା ଲାଗ ସଡୁ।
ଛାଡ଼ବ ବୋଲେ କାଇଁ।